ପ୍ରତିମା ରାଣୀ ମହାନ୍ତି।
କ'ଣ ହେଇଛି?
ମୋ ସ୍ୱାମୀ ଅନୈତିକ ସମ୍ପର୍କ ରଖୁଛନ୍ତି ତାଙ୍କ ଭାଉଜଙ୍କ ସହିତ। ମୋତେ କୌଣସି କଥାରେ ବୁଝୁନାହାନ୍ତି, ମୋର କୌଣସି, ମୋ ପିଲାର ମୋର କୌଣସି କଥା ବୁଝୁନାହାନ୍ତି। ହେଉଛି ବୈଦିକ ରୀତିନୀତିରେ ମୋର ବାହାଘର ହେଇଛି। ମୋ ବାପା ମା' ସବୁ ଜାନି ଯୌତୁକ ସବୁ କିଛି ଦେଇକି ବିଦା କରିଥିଲେ। ଆଜି ମୋର 7 ମାସର ଛୁଆ ହେଲାଣି, ସେ କୌଣସି କଥା ମୋର ବୁଝୁନାହାନ୍ତି। ମୋ ସ୍ୱାମୀ ଆଉ ମୋର କଥା, ମୋ କଥା, ମୋ ସ୍ୱାମୀ ମୋ ଝିଅ କଥା କୌଣସି କଥା ବୁଝୁନାହାନ୍ତି। ଏଇ ଯେଉଁ ସବୁ ଖରାପ ଭାଷାରେ କଥାବାର୍ତ୍ତା ମୋ ଶାଶୁ କରୁଛନ୍ତି, ଓଲଟା କଥାବାର୍ତ୍ତା କରୁଛନ୍ତି। ମୋତେ ଆହୁରି କହୁଛନ୍ତି ଘରୁ ଆଣିକି ସବୁ ରଖ ଜାନି ଯୌତୁକ। ମୋର କୌଣସି କଥା ବୁଝୁନାହାନ୍ତି। ଆଜି ପର୍ଯ୍ୟନ୍ତ ମୋତେ ଟର୍ଚର୍ କରୁଛନ୍ତି। ମୁଁ ଆଜି ଯେଉଁ ସବୁ ଥାନାରେ ଅଭିଯୋଗ ଦେଲି, ମୋର କୌଣସି ଅଭିଯୋଗ ରଖିଲେ ନାହିଁ। ମୋତେ ଉଲ୍ଟା ଆହୁରି ସବୁ ପ୍ରେସର୍ ଦେଉଛନ୍ତି। ମୋ କଥା କୌଣସି କଥା ଶୁଣୁନାହାନ୍ତି। ଆଉ ଉଲ୍ଟା ମୋ ସ୍ୱାମୀକୁ ସବୁ କଥା ଜଣେଇଲା ପରେ ମୋ ସ୍ୱାମୀ କୌଣସି ମୋତେ ନ୍ୟାୟ ଦେଉନାହାନ୍ତି।
ଆପଣ ଦେଖିଛନ୍ତି ଆପଣଙ୍କ ସ୍ୱାମୀ ଆପଣଙ୍କ ତାଙ୍କ ଭାଉଜ ସାଙ୍ଗରେ?
ଆଜ୍ଞା, ମୋ ବେଡ଼ରୁମ୍ ଭିତରେ ଅନୈତିକ ସମ୍ପର୍କ ରଖୁଛନ୍ତି।
ଆପଣ ଅଭିଯୋଗ କ'ଣ କରିଥିଲେ? କଲା ପରେ ଆପଣଙ୍କୁ ମାରିଛନ୍ତି?
ଆଜ୍ଞା, ମାରିଛନ୍ତି। ସେ ସ୍ୱାମୀ ସ୍ତ୍ରୀ ଯିଏ ରଶ୍ମି ପାତ୍ର ଆଉ ରବି ପାତ୍ର 2 ଜଣ ମିଶିକି, ତା ନଣନ୍ଦ, ମୋତେ 3 ଜଣ ମିଶିକି ମାରିଛନ୍ତି। ମୋ ହାତକୁ ଭିଡ଼ିକି ମୋତେ ଜୋତାରେ ପିଟିକି ପିଟିକି ବାହାର କରୁଛନ୍ତି ସେ ଘରୁ। ଗୋଡ଼େଇ ଗୋଡ଼େଇ ପିଟିଛନ୍ତି ମୋ ବାପାଙ୍କୁ, ମୋତେ, ମୋ ଝିଅକୁ, 3 ଜଣଙ୍କୁ ମାରିଛନ୍ତି।
ଛୋଟ ପିଲାଙ୍କୁ ବି ହାତ ଉଠେଇଛନ୍ତି?
ଆଜ୍ଞା, ମୋ ଜାମା ଡ୍ରେସ୍, ମୋ ଛୁଆର ଡ୍ରେସ୍ ସବୁ ଚିରି ଚାରି ପକେଇଛନ୍ତି।
ଚାହୁଁଛନ୍ତି କ'ଣ?
ସେମାନେ ମୋତେ ମାରି ପିଟିକି ବାହାର କରିଦେବେ, ଆଉ କ'ଣ ଏଇଆ ଚାହୁଁଛନ୍ତି, ଆଉ କ'ଣ।
ଆପଣ କ'ଣ ଚାହୁଁଛନ୍ତି?
ମୋତେ ନ୍ୟାୟ ମିଳୁ। ମୋ ସ୍ୱାମୀ ମୋତେ ନ୍ୟାୟ ଦେଉନାହାନ୍ତି ନା କିଛି। ମୁଁ ଯେହେତୁ ହାତ ଧରିକି ବାହା ହେଇକି ଯାଇଥିଲି, ମୋତେ ସେ କିଛି ନ୍ୟାୟ ଦେଉଛନ୍ତି କି ଏପର୍ଯ୍ୟନ୍ତ? କୌଣସି ନ୍ୟାୟ ବୁଝୁନାହାନ୍ତି, କିଛି ମୋତେ ଦେଉନାହାନ୍ତି। ସେ କୌଣସି ଦାୟିତ୍ୱ ବି ନେଉନାହାନ୍ତି, ମୋତେ ଟଙ୍କାଟେ ବି ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ।
ଆପଣ ଯଦି ନ୍ୟାୟ ନ ମିଳେ ଆପଣ କ'ଣ କରିବେ?
ମୁଁ SP ଅଫିସରେ ନହେଲେ କଲେକ୍ଟରଙ୍କ ଅଫିସରେ ଧାରଣା ଦେବି, ଆଉ କ'ଣ କରିବି ଆଜ୍ଞା।
ଆପଣଙ୍କୁ ଆଉ କିଛି ଅଭିଯୋଗ ଅଛି?
ଅଭିଯୋଗ ତ ମୋର ଏଇଆ, ସବୁ ଜାନି ଯୌତୁକ ପାଇଁ ଅଭିଯୋଗ କରୁଛନ୍ତି ଶାଶୁ ଶ୍ୱଶୁର, ମୋତେ ଟର୍ଚର୍ କରୁଛନ୍ତି। କୌଣସି ଦିନ ବି ମୋତେ ଶାନ୍ତିରେ ରଖେଇ ଦେଲେନି ସେ ଘରେ। ମୋତେ ଆଜି ଆସି ହେଲାଣି 2 ବର୍ଷ କମ୍ପ୍ଲିଟ୍ ହେଇନି ମୋର ବାହାଘର। ମୋତେ ଏଇ ଟାଇପ୍ର ସବୁ ଦେଖୁଛି ମୁଁ ସବୁ। ମୋର କୌଣସି କଥା ବୁଝୁନାହାନ୍ତି ସେମାନେ।
ଯଦି।